ନମସ୍କାର, ମୁଁ ନଈଗୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପାଇଁ ପ୍ରତିଯୋଗିତା କରୁଛି। ମୋ ନାଁ ହେଉଛି ମଞ୍ଜୁଲତା ଖୁଣ୍ଟିଆ, ମୋ ଚିହ୍ନ ହେଉଛି ମାଛ ଚିହ୍ନ। ବିରୋଧୀ ଦଳ ବହୁତ ଦୁର୍ନୀତି ହେଲେ, ଚାରା ଘୋଟାଲା, ଏମିତି ବି ଇନ୍ଦିରା ଆବାସ ଘର ପାଇଁ ବହୁତ ପଇସା ମାନେ ଅଧା ଅଧା ନେଇକି ଲୋକମାନଙ୍କୁ ବହୁତ ହଇରାଣ କରନ୍ତି। ଏମିତି ତାଙ୍କଠାରୁ ପଇସା ନେଇକରି ବି ଦେଇପାରୁନାହାନ୍ତି। ଆସିଲା ପରେ ବହୁତ କିଛି କରିବି ଲୋକମାନଙ୍କ ପାଇଁ। ପାନୀୟ ଜଳ ଯୋଗାଣ ପାଇଁ ବି ସମସ୍ୟା ଅଛି। ଟାଙ୍କି ଅଛି କିନ୍ତୁ ପାଣି ନାହିଁ। ରାସ୍ତାଘାଟରେ ବି କାହା ଘର ପାଖ ଯାଏ ଘର ଯାଇ ରାସ୍ତା ଯାଇଛି, ଅଧା ଯାଇ ବି ଯାଇନି। ଲୋକ ବି ବହୁତ, ଆମେ ଡୋର କ୍ୟାମ୍ପେନିଂ ଗଲାବେଳକୁ ଲୋକ ସବୁ କହିଲେ, ଦେଖିକିରି ଆଇଲୁ ବି ଝୁମ୍ପୁଡ଼ି ଘରେ ବି ଏବେ ବି ଲୋକ ଅଛନ୍ତି। କିନ୍ତୁ ଗାଁରେ 2 4ଟା ଲେଖା ଇନ୍ଦିରା ଆବାସ ଜଣିକିଆ ମିଳିଛି, କିନ୍ତୁ କାହାକୁ ବି ଘର ମିଳିନି। ଆମେ ଗଲାବେଳକୁ ବହୁତ ସମର୍ଥନ, ମାନେ ଲୋକ ଚାହୁଁନ୍ତି ପରିବର୍ତ୍ତନ ହଉ। ଏଥର ତ ବହୁତ ଆଶାବାଦୀ, ଲୋକମାନେ ବି ଚାହୁଁନ୍ତି ପରିବର୍ତ୍ତନ ହଉ। ବିଜେଡି ବାଲା ବହୁତ କିଛି ବି ଶାସକ ଦଳ ବାଲା କରିସାରିଲେଣି ଦୁର୍ନୀତି।
ନମସ୍କାର, ମୁଁ ନଈଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପ୍ରଦୀପ ସାହୁ। ସାର୍, 15 ବର୍ଷ ପଞ୍ଚାୟତରାଜ ଶାସନ, ଆମ ପଞ୍ଚାୟତରେ ବହୁତ କିଛି ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଚାରା ଦୁର୍ନୀତି 90 ଲକ୍ଷ ଟଙ୍କାର ଚାରା ଦୁର୍ନୀତି ସାର୍ ଏଠି ହେଇଛି। ଗଛ ଦେଖନ୍ତୁ, ଲକ୍ଷ ଲକ୍ଷ ଗଛ ଲାଗିଛି, 5 ଦିନ 10 ଦିନ ପରେ ଗୋଟିଏ ଗଛ ବି ଆପଣ ଦେଖିପାରିବେ ସେ ଜାଗା ଉପରେ ନାହିଁ। ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହିଁ ସ୍ୱର ସମସ୍ତଙ୍କର ଉଠିଛି, ଲୋକମାନଙ୍କର ଆଶୀର୍ବାଦ ବି ରହୁଛି, ପରିବର୍ତ୍ତନ ହଉ। ତ ସାର୍, ଭୋଟରଙ୍କର ବହୁତ ଆଶୀର୍ବାଦ ରହୁଛି, ଆଶାବାଦୀ ପାଇଁ ଆମେ 100% ଆଶାବାଦୀ ଅଛୁ।
ଶାସନ ଏତେ ହେଲା ପରେ ପଞ୍ଚାୟତକୁ ଏତେ ପଇସା ଆସିବା ପରେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଏ ପଇସା କ'ଣ ହେଉଛି? ଏମାନେ ହଡ଼ପ କରି ଚାଲିଛନ୍ତି। ତେଣୁ ଲୋକ ଶାସନ ପାଇଁ ଆଉ ଅତିଷ୍ଠ ହେଲେଣି। ପରିବର୍ତ୍ତନ ଏଥର ନିଶ୍ଚିନ୍ତ। ସମର୍ଥନ ଆପଣ ଜାଣିବେ ଯେଉଁ ଇଲେକ୍ସନ ବାସି ଯେଉଁ ଗଣତି ପରେ ମୁଁ ଆପଣଙ୍କୁ ଏଇ ବାଇଟ୍ ଦେବି, ଆପଣ ଆସିବେ, ମୁଁ ସେଇ ଗଣତି ପରେ ହିଁ ଆପଣଙ୍କୁ ବାଇଟ୍ ଦେବି। ସିଲେକ୍ସନ କଥା ନୁହଁ, ସିଲେକ୍ସନ ଅଲରେଡ଼ି ସରିଯାଇଛି। ବିପୁଳ ବିଜୟ ଆପଣ।
ସ୍ୱାଧୀନ କୁମାର ନାୟକ, ବିଜୁ ଜନତା ଦଳ ତରଫରୁ 8 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ। ସ୍ଥିତି କାକଟପୁର ନିର୍ବାଚନ ମଣ୍ଡଳୀର 7ଟି ଯାକ ଜୋନରେ ମଜବୁତ ଅଛି ଏବଂ ଆମେ 7ଟି ଯାକ ଜିତିବୁ।
ବନିତା ବେହେରା, ମୁଁ 2 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସମର୍ଥନ ମିଳୁଛି, ଲୋକ ସଂଖ୍ୟା ଆଉ ବହୁତ ଭୋଟରେ ଆମେ ଜିତିବୁ।
ରଞ୍ଜିତା ସ୍ୱାଇଁ, ନଈଗୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଯାହା ବି ସବୁ ଅସୁବିଧା ହେଇଛି, ମା ମାଉସୀ ମାନଙ୍କର ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କୁ ମୁଁ ସୁବିଧା ଯୋଗେଇ ଦେଇପାରିବି। ମୁଁ ରାସ୍ତା ନିର୍ମାଣ ଯାହା ବି ଅସୁବିଧା ହେଇଛି, ଯାହା ବି ମୋ ପଞ୍ଚାୟତର ଅସୁବିଧା ହେଇଛି, ମୁଁ ସବୁ ସମାଧାନ କରିବାକୁ ଚେଷ୍ଟା କରିବି।
8 ନମ୍ବର ଜୋନରୁ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ଏ ଅଞ୍ଚଳକୁ ଏକ ପ୍ରଗତିଶାଳୀ ଅଞ୍ଚଳରେ ପରିଣତ କରିବା ଏବଂ ଏ ଅଞ୍ଚଳରେ ସମସ୍ତ ପ୍ରକାର ଦୁର୍ନୀତିକି ମାନେ ବ୍ଲକ ସ୍ତର ଠାରୁ ତହସିଲ ପର୍ଯ୍ୟନ୍ତ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଇନ୍ଦିରା ଆବାସଠୁ ଆରମ୍ଭ କରି ସମସ୍ତ ସରକାରୀ ଯୋଜନା ଯେଉଁ ହଡ଼ପ କରାଯାଉଛି, ଏମାନଙ୍କୁ ଇଏ ଦୁର୍ନୀତିରୁ ଏ ଅଞ୍ଚଳକୁ ମୁକ୍ତ କରି ଏ ଅଞ୍ଚଳ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଏଇଟା ହେଉଛି ମୋର ଜୀବନର ଲକ୍ଷ୍ୟ।